କାହିଁକି ମିଳିଲାନି ବହୁଚର୍ଚ୍ଚିତ ପିପିଲି ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ? ସ୍ଥାନୀୟ ପୋଲିସ ନା କ୍ରାଇମବ୍ରାଞ୍ଚ ପ୍ରମାଣ ଯୋଗାଡ଼ରେ କାହା ତ୍ରୁଟିରୁ ଦୁଇ ଅଭିଯୁକ୍ତ କୋର୍ଟରୁ ଦୋଷମୁକ୍ତ ହେଲେ, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଆଜି କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା ତାଜୁବ କରିଦେଇଛି। ସେ କହିଛନ୍ତି, ସତ୍ୟର ଜୟ ହୋଇଛି ଆଉ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି। ହେଲେ ଏହାକୁ ରୋକଠୋକ ଅସ୍ୱୀକାର କରିଛନ୍ତି ପୀଡ଼ିତାଙ୍କ ପରିବାର। ଏଣେ ମନ୍ତ୍ରୀଙ୍କ ବୟାନକୁ ନେଇ ବି ତେଜିଲାଣି ରାଜନୀତି। ଆଉ ସରକାରୀ ଓକିଲ କହିଛନ୍ତି, ରାୟ ବିରୋଧରେ ହାଇକୋର୍ଟ ଯିବୁ।
ଏ ଧର୍ମ ଦେବତା, ଯଦି ପ୍ରକୃତରେ ତୁ ଧର୍ମ ଦେବତା ହେଇଥିବୁ, ଅବଦାନ ଫାଶୀ ପାଇବ, ମୋ ଝିଅର ଆତ୍ମା ଶାନ୍ତି ପାଇବ।
କୋର୍ଟରୁ ସିନା ନ୍ୟାୟ ମିଳିଲାନି, ହେଲେ ଧର୍ମ ଦେବତାଙ୍କ ପାଖରୁ କିନ୍ତୁ ଆସ୍ଥା ତୁଟିନି। ଅକାଳରେ ଆଖି ବୁଜିଥିବା ଅଲିଅଳି ଝିଅର ଆତ୍ମାକୁ ଟିକେ ଶାନ୍ତି ଦେବାକୁ ଭଗବାନଙ୍କ ଦରବାରରେ ଏମିତି କୋହଭରା କଣ୍ଠରେ ନ୍ୟାୟ ଭିକ୍ଷା କରୁଛନ୍ତି ମୃତା ପିପିଲି ଦୁଷ୍କର୍ମ ପୀଡ଼ିତାଙ୍କ ମା। ଏଣେ କିନ୍ତୁ ମାମଲାର ରାୟ ନେଇ ରୋକଠୋକ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କହିଛନ୍ତି, ସତ କେବେ ଲୁଚି ରହେନି, ପୀଡ଼ିତାର ବିଜୟ ହୋଇଛି ଆଉ ତାଙ୍କ ପରିବାରକୁ ବି ନ୍ୟାୟ ଠିକ୍ ମିଳିଥିବା ସେ କହିଛନ୍ତି। ହେଲେ ପୀଡ଼ିତାଙ୍କ ବାପା କିନ୍ତୁ କହିଛନ୍ତି, ନ୍ୟାୟ ପାଇଲୁନି।
ତାଙ୍କ ପରିବାର ମଧ୍ୟ ଆଜି ସ୍ୱୀକୃତି କରୁଛନ୍ତି, ଆଜି ବି ଖବରକାଗଜରେ ବାହାରିଛି ଯେ ନ୍ୟାୟ ଯାହା କରୁଛି ଠିକ୍ ହେଇଛି। ଆଉ ଆପଣ ଦେଖିବେ, ଦିନେ ନା ଦିନେ ସତ୍ୟର ବିଜୟ ହେବ। ଛବିରାଣୀର ବିଜୟ ହେଇଥିଲା, ବେବିନାର ବି ବିଜୟ ହେଲା।
ନ୍ୟାୟ ମିଳିଲାନି। କ୍ରାଇମବ୍ରାଞ୍ଚ ଯାହା ରିପୋର୍ଟ କଲେ, ସେ କୋର୍ଟ ସେୟା ବିଚାର ଦେଲେ, ଆଉ ସରକାର ତ ବୁଝୁଥିଲେ। ଆଉ ଦୋଷୀ ଦଣ୍ଡ ପାଇଥିଲେ ନ୍ୟାୟ ମିଳିଥାନ୍ତା, ତା ଆତ୍ମା ଶାନ୍ତି ପାଇଥାନ୍ତା ମୋ ଝିଅର।
2011 ନଭେମ୍ବର 29ରେ ପିପିଲି ଅର୍ଜୁନଗଦା ନିକଟ ବିଲ ଭିତରୁ ପୀଡ଼ିତାଙ୍କୁ ମୁର୍ମୂଷ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାଙ୍କୁ ଦୁଷ୍କର୍ମ ସହ ହତ୍ୟା ଲାଗି ଉଦ୍ୟମ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। 2012 ଜୁନ୍ 21ରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାକୁ ରଫା ଦଫା କରିବା ଲାଗି ତତ୍କାଳୀନ ମନ୍ତ୍ରୀ ପ୍ରଦୀପ ମହାରଥୀ ଚାପ ପକାଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ତାଙ୍କୁ ମନ୍ତ୍ରୀ ପଦ ବି ହରାଇବାକୁ ପଡ଼ିଥିଲା। ଆଉ ଏବେ ସତ୍ୟର ଜୟ ହୋଇଛି ବୋଲି ମହାରଥୀଙ୍କ ବୟାନକୁ ନେଇ ତେଜିଲାଣି ରାଜନୀତି।
ପ୍ରଦୀପ ବାବୁ କହୁଛନ୍ତି ଯେ ଏଇଟା ମାନେ କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଗଲା। କେଉଁ ହିସାବରେ ସେ ଏଇଟା କହୁଛନ୍ତି ମୁଁ କହିପାରୁନି ଆଜ୍ଞା। ତାଙ୍କର ମୁଣ୍ଡରେ କ'ଣ ରହିଛି, ନ୍ୟାୟଟା କ'ଣ ସିଏ ଜାଣିଥିବେ। ଏଇଟା ତାଙ୍କର ଯାତ୍ରାର ଡାଇଲଗ୍।
ଯେଉଁ ଝିଅମାନଙ୍କ ସହିତ ବଳାତ୍କାର ହେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ସେ ପ୍ରମାଣ ନଷ୍ଟ ହେବ ଏବଂ ଏଇମାନେ ନିର୍ଦ୍ଦୋଷରେ ଖଲାସ ହେବେ। ସରକାରଙ୍କର ଏଇ ଗୁଣ ପାଇଁ ହିଁ ଝିଅମାନଙ୍କ ଉପରେ ଅତ୍ୟାଚାର, ବଳାତ୍କାର ବଢ଼ୁଛି।
ଏବେ ପ୍ରଶ୍ନ, କାହିଁକି ମିଳିଲାନି ପିପିଲି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ? ଦୋଷୀଙ୍କ ବିରୋଧରେ ଉପଯୁକ୍ତ ପ୍ରମାଣ ଯୋଗାଡ଼ କରିବାରେ ଫେଲ୍ ମାରିଲା କି ସ୍ଥାନୀୟ ପୋଲିସ ଓ କ୍ରାଇମବ୍ରାଞ୍ଚ? ଏସବୁକୁ ନେଇ ଛିଡ଼ା ହୋଇଛି ଅନେକ ଅସମାହିତ ପ୍ରଶ୍ନ।
ଯେ ମୋତେ ଲାଗୁଛି ଯେ ତଦନ୍ତ ଯେପରି ଭାବରେ ହେବା କଥା ବୋଧେ ସେପରି ହେଇପାରୁନି। Physical evidence, circumstantial evidence, medical evidence ଏଗୁଡ଼ିକ ଠିକ୍ ସମୟରେ ଆସୁନି ଏବଂ ତା ଭିତରେ କିଛି ତାଳମେଳ ରହୁନି।
ଏତିକି ପ୍ରମାଣ ହେଇଛି ସଫିସିଏଣ୍ଟ। ସର୍କମଷ୍ଟାନ୍ସେସ୍ ପ୍ରମାଣ ହଉ, ତାର ମୋଟିଭ ଥାଉ, ଇଏ କିଛି ଆମେ ପ୍ରମାଣ କରିଛୁ। ଇଏ କୋର୍ଟ ଗୋଟେ ଲାଷ୍ଟ କୋର୍ଟ କି ଏଇଟା? ଏଇଟା ତ ଆରମ୍ଭ କୋର୍ଟ, ତାପରେ ହାଇକୋର୍ଟ 100% ଯିବ ନା ଆଉ କହିବାର ଅଛି।
ବହୁ ଚର୍ଚ୍ଚିତ ପିପିଲି ଦୁଷ୍କର୍ମ ଓ ହତ୍ୟା ମାମଲାର ଦୁଇ ଅଭିଯୁକ୍ତ ଭାଇ ପ୍ରଶାନ୍ତ ପ୍ରଧାନ ଓ ସୁକାନ୍ତ ପ୍ରଧାନଙ୍କୁ ଗତକାଲି ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଥିଲେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। Bureau report, OTV.